ଭାରତବର୍ଷରେ ଆମେରିକାର ଗୋଟେ କୋର୍ଟ ଆଦାନୀକୁ, ଗୌତମ ଅଦାନୀ ବର୍ତ୍ତମାନ ତାଙ୍କର କମ୍ପାନୀକୁ ଆଉ ଅନ୍ୟ 7 ଜଣଙ୍କୁ ଯେଉଁ ଦେଲେ, ଆଉ ଓଡ଼ିଶା କଥା ମଧ୍ୟ ଉଠିଲା। ସେମାନେ କାହା କାହାକୁ ଲାଞ୍ଚ ଦେଇଛନ୍ତି ବିଭିନ୍ନ ଡିଟେଲ୍ସ ଛତିଶଗଡ଼ ତାର ଷ୍ଟେଟମେଣ୍ଟ ଦେଇସାରିଲାଣି। ଆନ୍ଧ୍ରପ୍ରଦେଶ ତାଙ୍କର ଦୁଇଟା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଦେଲାଣି। ଓଡ଼ିଶା କେଉଁମାନେ ନେଇଛନ୍ତି, ଚଢ଼ା ଦରରେ ନେଇଛନ୍ତି, ଯିଏକି ଆଦିବାସୀ ପରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ହାନି ହେଲା। ସେ ଆମେ ଏଇଟା ଏଥିପାଇଁ ଆମେ ଡିମାଣ୍ଡ କରୁଛୁ, ଏକ ତ ସେଫ୍ ଅଛନ୍ତି ମୋଦି, ଆଦାନୀ, ଏମାନେ ଏକ ଜଏଣ୍ଟ ପାର୍ଲାମେଣ୍ଟ ସେସନ୍ ମଧ୍ୟ ଡାକୁ କହୁଛନ୍ତି, କେନ୍ଦ୍ରରେ ମାନୁନାହାନ୍ତି ଯେ ଆମେ ଆମର ରାହୁଲ ଗାନ୍ଧୀ ଏ ବାବଦରେ ଉଠାଉଛନ୍ତି, ସେ ଆମର LOP leader ପାର୍ଲାମେଣ୍ଟରୁ। ଆମେ ଚାହୁଁଛୁ ଆମ ଓଡ଼ିଶାର ସ୍ୱାର୍ଥ ହାନି କରି କେଉଁ କେଉଁ ଅଫିସର ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଓଡ଼ିଶାର ଗ୍ରୀନ୍ ଏନର୍ଜି ଉପରେ ଶସ୍ତାରେ ଆମେ ପାଇବା କଥା ଚଢ଼ା ଦରରେ ଦେଇଛନ୍ତି। ତେଣୁ ଆଗୁଆ ଆମେ ବିଚାର ବିଭାଗୀୟ ତଦନ୍ତ ପାଇଁ ଡିମାଣ୍ଡ କରିଥିଲୁ। ତେଣୁ ସରକାର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ତାଙ୍କ ସରକାର ଅଛି, ଓଡ଼ିଶାରେ ତାଙ୍କର ସରକାର ଅଛି। ଡବଲ ଇଞ୍ଜିନ୍ ସରକାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେମାନଙ୍କୁ ମୁଖା ଖୋଲିବା ପାଇଁ ଉଦ୍ଦେଶ୍ୟ ଅଛି କି ନାହିଁ? ଆମେ ସେଥିପାଇଁ ଆମେ କହୁଛୁ, ଯଦି ସରକାର ଚାହୁଁଛନ୍ତି ସ୍ୱଚ୍ଛ ଆଉ ନିର୍ମଳ ପାଇଁ, ସେ ତ ଲୋକଙ୍କର ସରକାର କହୁଛନ୍ତି, ତାହେଲେ ବିଚାର ବିଭାଗ ତଦନ୍ତ ସମ୍ମୁଖୀନ ହେବା ଦରକାର।